ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର। ଫିଲ୍ମ ନାଁ ହେଉଛି ପ୍ରେମରେ ରଖିଛି 100ରୁ 100। ଏହି ଫିଲ୍ମରେ ଅଛନ୍ତି ଓଲିଉଡର ରାଜକୁମାର, ଅଛନ୍ତି ମିଷ୍ଟର ଜ୍ୟୋତି, ଓଲିଉଡର ଇନୋସେଣ୍ଟ ଗର୍ଲ ଅଛନ୍ତି ମିସ୍ ରିୟା। ତେବେ ଜ୍ୟୋତି ଏବଂ ରିୟା ପ୍ରେମରେ କେମିତି 100ରୁ 100 ରଖୁଛନ୍ତି, ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
କ'ଣ କହିବେ, ପ୍ରେମରେ କେତେ ନମ୍ବର ଆପଣ ରଖିବେ?
ସମସ୍ତଙ୍କୁ ନମସ୍କାର। ହଁ, ଏଇ ବର୍ଷର ସେକେଣ୍ଡ ଫିଲ୍ମ ରିଲିଜ୍ ପ୍ରେମ ରଖି 100ରୁ 100। ସଞ୍ଜୟ ଭାଇ, ମଳୟଦାଙ୍କ, ମୋ ତିନି ଜଣଙ୍କ, ଆମ ତିନି ଜଣଙ୍କ ଯୋଡ଼ି ଗୋଟେ ନିର୍ଝୁମ ରାତିର ସାଥୀ ଥିଲା। ବହୁତ ଭଲ ଗୀତ ହେଇଥିଲା। ଏଇଥିରେ ବି ମଳୟଦା ବହୁତ ଭଲ ଗୀତ କରିଛନ୍ତି, ଦର୍ଶକମାନେ ଭଲ ପାଉଛନ୍ତି। ସୋ ଆଜି ଫାର୍ଷ୍ଟ ଡେର ଗୋଟେ ଦର୍ଶକମାନଙ୍କର ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ମୋର ସେତିକି ଆଶା କି ଫିଲ୍ମ ବି ବହୁତ ଭଲ ହେବ ଆଉ 50 ଡେଜ୍, 60 ଡେଜ୍ ୟା 100 ଡେଜ୍ର ସେଇଟା ଗୋଟେ ରେକର୍ଡ଼ କରିବ।
ଡବଲ ରୋଲ୍ ଆସୁଛନ୍ତି, କ'ଣ କହିବେ ପ୍ରଥମ ଥର ପାଇଁ କ୍ୟାରିୟର?
ଡବଲ ରୋଲ୍ ଗୋଟେ ରୋମାଣ୍ଟିକ୍ କମେଡ଼ି ଫିଲ୍ମ। କଲେଜ ଭିତରେ ଯେମିତି ଆଜିକାଲି ଦର୍ଶକମାନେ ଯେଉଁ ପିଲାମାନେ ଆଜିକାଲି ଯାହା କରୁଛନ୍ତି, ପୁଅ ଝିଅକୁ କେମିତି ଧୋକା ଦେଉଛି, ଝିଅ ପୁଅ କେମିତି ଧୋକା ଦେଉଛି, ତାରି ଉପରେ ବେଶୀ ମେନଲି ସେଇଟା ବେସ୍ଡ ହେଇଛି। ଆଉ ଭାଇଲେନ୍ସ ବେଶୀ ନାହିଁ, ବଟ୍ ସମସ୍ତେ ଫ୍ୟାମିଲି ଡ୍ରାମାଟା, ଫ୍ୟାମିଲି ଡ୍ରାମା ବି କହିପାରିବିନି, ଗୋଟେ ଟୋକାଟୋକି ଡ୍ରାମା ଯଦି କହିପାରିବି। ବହୁତ କମେଡ଼ି ଡାଇଲଗ୍ ଲେଖିଛନ୍ତି। ମୋ ସାଙ୍ଗେ ଅଛନ୍ତି ରିୟା। ଦୁଇ ଜଣ ଆମେ 100% ଦେଇଛୁ କି କେମିତି ଭଲ ହେବ ଆଣ୍ଡ ନିଜ କେମିଷ୍ଟ୍ରିକୁ 100% ଦେଇଛୁ କି କେମିଷ୍ଟ୍ରିଟା ଭଲ ହେବ। ସୋ ତାପରେ ତ ଦର୍ଶକମାନେ କହିବେ ତା ଆମ ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି ଲାଗିଲା ଆଉ ଫିଲ୍ମ କେମିତି ଲାଗିଲା।
ଭାଲେଣ୍ଟାଇନ୍ ୱିକ୍କୁ ରିଲିଜ୍ ହେଉଛି ଫିଲ୍ମ, ତ କ'ଣ କହିବେ?
ହାପି ଟେଡି ଡେ ଟୁଡେ। ଆଜି ଟେଡି ଡେ। ସୋ ସବୁ ଟେଡି ମାନେ, ମୋର ଯେତିକି ଭାଇମାନେ ସବୁ ଟେଡି ସବୁ ଆସିଛନ୍ତି ସବୁ ଫିଲ୍ମ ଦେଖିବାକୁ। ସୋ ଆହୁରି ମୁଁ କହିବି କି ଲଭର୍ସ ମାନେ ଆସନ୍ତୁ ତାଙ୍କ ଗର୍ଲଫ୍ରେଣ୍ଡକୁ। ମୁଁ ଆକ୍ଚୁଆଲି ଭାବୁଥିଲି ଆଜି ସମସ୍ତଙ୍କୁ ଟେଡି ଦେବା ପାଇଁ, ପର ମୁଁ ଭାବିଲି କେତେ ଲୋକ ଆସିବେ, କ'ଣ ଲାଗେ ମୁଁ ଜାଣିନି ଆକ୍ଚୁଆଲି, ସେଥିପାଇଁ ଟେଡି ବି ଆଜି ଦେଇପାରିଲିନି। ବଟ୍ ହ୍ୟାପି ଟେଡି ଡେ। ସବୁ ହଲ୍ରେ ରିଲିଜ୍ ହେଇଛି। ସୋ ମୋର ସେତିକି ଆଶା କି ସମସ୍ତେ ନିଜ ନିଜ ଟେଡିକୁ ଧରିକି ଯାଆନ୍ତୁ, ଫିଲ୍ମ ଦେଖିକି ଆସନ୍ତୁ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ ବେଶୀ କ'ଣ କହିବେ? ଏତେ ଭଲ ପାଇବା, ଏତେ ସ୍ନେହ ଆଜି ଓଜାଡ଼ି ପକେଇଛନ୍ତି ଆପଣଙ୍କୁ।
ଓଜାଡ଼ି ପକେଇଛନ୍ତି, ମୋ ପାଣି ନା କ'ଣ? ବହୁତ ଭଲ ଲାଗୁଛି। ସବୁ ଫିଲ୍ମରେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ଏଇ ଫିଲ୍ମଟା ବି ମୋର ସେତିକି ଆଶା। ବେଶୀ ଫାର୍ଷ୍ଟ ଟାଇମ୍ ସବୁ ଫିଲ୍ମରେ ଭାଇଲେନ୍ସ ଥାଏ, ଫାଇଟ୍ ଥାଏ, ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ କରୁଛି ଯେଉଁଥିରେ ବେଶୀ ଭାଇଲେନ୍ସ ନାହିଁ, ବେଶୀ ରୋମାଣ୍ଟିକ୍ କମେଡ଼ି ଫିଲ୍ମ ଉପରେ କରିଛି, ନିଜ ଜନଲରୁ ବାହାରିକି ଗୋଟେ ଫିଲ୍ମ କରିଛି। ସୋ ମୋର ସେତିକି ଭରସା କି ଯେଉଁ ଭାଇମାନେ, ଯେଉଁ ମୋର ଫ୍ୟାନ୍ସ ମାନେ, ଯେଉଁ ୱେଲ୍ ୱିଶର୍ସ ମାନେ ଫିଲ୍ମ ଦେଖିବାକୁ ଆସିଛନ୍ତି, ତାଙ୍କୁ ଭଲ ପାଇବେ, ଆହୁରି ମାଉଥ୍ ପବ୍ଲିସିଟି କରିବେ କି ଫିଲ୍ମଟା ବହୁତ ଭଲ ହେଇଛି ଆଣ୍ଡ ଫିଲ୍ମଟା ଆହୁରି ଭଲ ଚାଲିବ। Thank you.
Riya, କ'ଣ କହିବେ? ଆଜି ଆପଣ ଫିଲ୍ମ ପଡ଼ିଲା, ପ୍ରେମରେ 100ରୁ କେତେ ନମ୍ବର ରଖିବେ, ଆଶା ଅଛି ଆପଣଙ୍କର?
ପ୍ରେମରେ କେତେ ନମ୍ବର ରଖିବି ସେଇଟା ଏବେ ଜଷ୍ଟ ଷ୍ଟାର୍ଟ ହେବ ଫିଲ୍ମ ଆଣ୍ଡ ସମସ୍ତେ ବହୁତ ଏକ୍ସାଇଟେଡ଼ ଆଉ ମୁଁ ବି ଏକ୍ସାଇଟେଡ଼ ସେତିକି କି କେତେ ସ୍କୋର କରିବି ସେଇଟା ଆପଣମାନେ ଅଲ୍ଟିମେଟଲି ଡିସାଇଡ଼୍ କରିବେ ଯେ କେତେ ସ୍କୋର ହେବ। ବଟ୍ ଆଶା ପୁରା ଅଛି and we are very much excited, hopeful, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁକା ଡବଲ୍ ରୋଲ୍ ଅଛି ମୋର। ଜ୍ୟୋତିର ବି ଡବଲ୍ ରୋଲ୍, ଜ୍ୟୋତି ସହିତ ଫର୍ଷ୍ଟ ଟାଇମ୍ ପେୟାରିଂ, ସଞ୍ଜୟ ସାର୍ଙ୍କ ସହିତ ଫର୍ଷ୍ଟ ଟାଇମ୍ କାମ କରିଛି। ସୋ ଏତେ ସୁନ୍ଦର ଗୋଟେ ଲଭ୍ ଷ୍ଟୋରି, ଏତେ pure love story with lots of twist and turns. So ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୀତ ଅଲରେଡ଼ି ପ୍ରେମରେ ରଖିଛି 100ରୁ 100 ଟାଇଟଲ୍ ଟ୍ରାକ୍ ଲୋକମାନେ ଅଲରେଡ଼ି ଏତେ ପସନ୍ଦ କଲେଣି, ଅଲରେଡ଼ି ଏତେ ଟିକଟକ୍ ଫିକଟକ୍ ସବୁଥିରେ ମାନେ ଛାଇ ଯାଇଛି। So hope for the best. ଆଉ ସମସ୍ତେ ମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି, ପିଲାମାନେ ସମସ୍ତେ ଏତେ ଖୁସି ଅଛନ୍ତି। ସୋ ଆଶା କରୁଛି ଭଲ ହିଁ ହେବ।
ଆଚ୍ଛା, କାହାଣୀରେ କ'ଣ ନୂଆ ମୋଡ଼ ଦେଖିବାକୁ ମିଳିବ? ଆପଣଙ୍କ ରୋଲ୍ କ'ଣ ରହିଛି ଏ ଫିଲ୍ମରେ?
ଡବଲ ରୋଲ୍ ଆସୁଛନ୍ତି ପ୍ରଥମେ କହୁଛନ୍ତି।
ଏକ୍ଜାକ୍ଟଲି, ମୋ କ୍ୟାରିୟରରେ, 8 ବର୍ଷ କ୍ୟାରିୟରରେ ଫର୍ଷ୍ଟ ଟାଇମ୍ ପାଇଁକା ମୋତେ ଡବଲ୍ ରୋଲ୍ କ୍ୟାରେକ୍ଟର ମିଳିଛି। So I am very much Excited because ବହୁତ ପରିଶ୍ରମ କରୁଛୁ ଆମେ ଦୁଇଟା ଯାକ କ୍ୟାରେକ୍ଟରକୁ ଡିଫାଇନ୍ କରିବା ପାଇଁ ଅଲଗା ଅଲଗା ୱେରେ। ସୋ ଏତେ ଯେଉଁ ପରିଶ୍ରମ ହେଇଛି, ସେଇଥିପାଇଁ ମୁଁ କହିବି କି ତାର ଫଳଟା ଲୋକମାନେ ଧୀରେ ଧୀରେ ଏତେ ପସନ୍ଦ କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବାହାରେ ଅଲରେଡ଼ି ଲୋକମାନେ ଟାଇଟଲ୍ ଟ୍ରାକ୍ରେ ଏତେ ପାଗଳ ଭଳିଆ ନାଚୁଛନ୍ତି। ସୋ ଆଶା କରୁଛି ଫିଲ୍ମଟା ବି ସମସ୍ତେ ବହୁତ ଭଲ ଲାଗିବ। ଆଉ ସରସ୍ୱତୀ ପୂଜାରେ ଦୁଇଟା ଫିଲ୍ମ ରିଲିଜ୍ ହେଇଛି। ପ୍ରେମ ପାଇଁ ମହାଭାରତ 2 ଦିନ ଆଗରୁ ରିଲିଜ୍ ହେଇଛି, ଆଉ ଆଜି ପ୍ରେମରେ ରଖିଛି 100ରୁ 100। ଦୁଇଟା ଯାକ ଫିଲ୍ମ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। Thank you so much, thank you.